ଆଜି ଆମେ ଏକବିଂଶ ଶତାବ୍ଦୀରେ ଗତି କରୁଛୁ। ଆଜି ଯେଉଁଆଡ଼େ ଦେଖିବେ, ବିଭିନ୍ନ ପ୍ରକାରର ସମସ୍ୟାରେ ପ୍ରତ୍ୟେକ ମଣିଷ ବୁଡ଼ି ରହିଛି। ଆପଣ ଅଫିସ ଦେଖନ୍ତୁ, କର୍ପୋରେଟ ଲେଭେଲ ଦେଖନ୍ତୁ, ଘର ଦେଖନ୍ତୁ, ସବୁଆଡ଼େ ଅଶାନ୍ତିର, ଦୁଃଖ, ଟେନସନର ବାତାବରଣ। ଏହି ଟେନସନର ବାତାବରଣ ଭିତରେ ଆମକୁ ବଞ୍ଚିବା ପାଇଁ ପଡ଼ିବ। ଚାହେ ଆମେ ହସି ହସି ବଞ୍ଚିବା, ନହେଲେ ଜୀବନ ସହିତ ସଂଗ୍ରାମ କରି ଆମକୁ ବଞ୍ଚିବା ପାଇଁ ହେବ। ଆଜିର ଦୁନିଆରେ ଆମେ ଯେତେ ବି ସମସ୍ୟା ଦେଖିବାକୁ ପାଉଛୁ, ତାର ମୂଳ କାରଣ ମଣିଷ ଭିତରେ ଥିବା ଏକ ବିକାର, ଯାହାକୁ ଆମେ ଇଗୋ ବା ଅହଙ୍କାର ବୋଲି କହିଥାଉଛୁ। ତେଣୁ ଆମେ ସେଇ ଅହଙ୍କାରକୁ ତ୍ୟାଗ କରି କିପରି ଅହଂକାର ମୁକ୍ତ ଜୀବନ ବନେଇବା, ସେ ବିଷୟରେ ଆସନ୍ତୁ କିଛି ଡିସ୍କସନ୍ କରିବା। ଇଗୋକୁ ଆମକୁ ମ୍ୟାନେଜ କରିବା ପାଇଁ ପଡ଼ିବ। ତେଣୁ ଇଗୋ ଏକ ଏପରି ଶବ୍ଦ ଯାହାକୁ ଆମେ କହୁଛୁ ଇଗୋ ବା ଏଚ୍ ଗଟ୍ ଆଉଟ୍। ସେଇ ଅହଙ୍କାର ଯିଏ ନିଜକୁ ଭଗବାନଙ୍କ ଠାରୁ ଦୂରେଇ ଦିଏ। ତେଣୁ ଅହଙ୍କାରୀ ବ୍ୟକ୍ତି ସମାଜରେ ନିଜକୁ ଏକ ଉଚ୍ଚ ପ୍ରତିଷ୍ଠାବାନ ବୋଲି ନିଜକୁ ମନେ କରେ। ଇଗୋର ମୂଳ କାରଣ କ'ଣ? ଯେତେବେଳେ ବ୍ୟକ୍ତି ଅଭିମାନରେ ଚୁର ହେଇଯାଏ, ଅହଙ୍କାରରେ ବଶୀଭୂତ ହେଇଯାଏ, ସେତେବେଳେ ସେ ଧରାକୁ ସାରା ବୋଲି ମାନିଥାଏ। ଆଜି ଆମେ ଇତିହାସ ପୃଷ୍ଠାକୁ ଦେଖିଲେ, ପୁରାଣକୁ ଦେଖିଲେ, ଯେଉଁଠି ବି ଆମେ ଦେଖିବାକୁ ପାଇବା, ଯେଉଁଠି ସର୍ବନାଶ ହେଇଛି, ତାକୁ ଯଦି ଆମେ ଆନାଲାଇଜ କରିବା ବା ପର୍ଯ୍ୟବେକ୍ଷଣ କରିବା, ତାହାର କାରଣ ମଧ୍ୟ ଅହଙ୍କାର, ଅଭିମାନ। ଅର୍ଥାତ୍ ହିନ୍ଦୀରେ କୁହାଯାଏ କି "अभी अभी मुझे मान चाहिए"। ତା ଅର୍ଥ ମୋତେ ସାଙ୍ଗେ ସାଙ୍ଗ ସମ୍ମାନ, ପଦମର୍ଯ୍ୟାଦା ମିଳିବା ଦରକାର ବା ମୋତେ ସମସ୍ତେ ସମ୍ମାନ କରିବା ଦରକାର। ଯେପରି ଅଭିମାନୀ ବ୍ୟକ୍ତିକୁ ଦେଖିଲେ, ଅଭିମାନ ବ୍ୟକ୍ତି କାହାକୁ ଦେଖିଲେ ଭାବେ କି ସମସ୍ତେ ମୋତେ ସମ୍ମାନ କରନ୍ତୁ। ସେ ସମ୍ମାନର, ମାନ ସମ୍ମାନର ଭିକାରୀ ହେଇଥାଏ, ମାନ ସମ୍ମାନର ଅପେକ୍ଷା କରିଥାଏ। ସେ ଚାହେଁ ସମସ୍ତେ ତାର ବଡ଼ିମା କରନ୍ତୁ, ଗୁଣ ଗାରିମା କରନ୍ତୁ। କିନ୍ତୁ ସେତିକି ଯେତେବେଳେ ସେ ନ ପାଏ, କିଛି ନା କିଛି ଦୁର୍ଘଟଣା କରେଇବ ସେ। ତେଣୁ ଅଭିମାନୀ ବ୍ୟକ୍ତି ନିଜେ ଜଳିବା ସହିତ ପରିବାରକୁ, ସମସ୍ତଙ୍କୁ ଜଳାଇଥାଏ। ଅଭିମାନୀ ବ୍ୟକ୍ତି କହେ କି "अभी अभी मेरी बात को मानो"। ତା ଅର୍ଥ ମୁଁ ଯାହା କହୁଛି, ମୋ କଥାକୁ ସାଙ୍ଗେ ସାଙ୍ଗ ପାଳନ କରିବା ଦରକାର। ଯଦି ତା କଥାକୁ କେହି ପାଳନ ନ କରନ୍ତି, କେହି ନ ଶୁଣନ୍ତି, ତେବେ ସେ କ୍ରୋଧର ବଶୀଭୂତ ହୋଇ କିଛି ନା କିଛି ଖଣ୍ଡ ପ୍ରଳୟ ସୃଷ୍ଟି କରେ। ଅଭିମାନୀ ବ୍ୟକ୍ତି ନିଜକୁ ଏହି ସଂସାରରେ ସବୁଠାରୁ ନିଜକୁ ବୁଦ୍ଧିମାନ ବୋଲି ଭାବିଥାଏ। ତେଣୁ ତା ପାଖରେ ଗ୍ରହଣ କରିବାର ଶକ୍ତି ମଧ୍ୟ ନଥାଏ। ତାକୁ ଯଦି କେହି କେବେ ନିଜକୁ ପରିବର୍ତ୍ତନ କରିବା ପାଇଁ ଉପଦେଶ ଦେଇଥାଏ, ସେତେବେଳେ ସିଏ ତାକୁ ଗ୍ରହଣ କରିବା ଉପସ୍ଥିତିରେ ନଥାଏ, ଯାହାଦ୍ୱାରା ତାର ବୁଦ୍ଧିର ଦରୱାଜା ବନ୍ଦ ହେଇଯାଏ। କୁହାଯାଏ "I know everything" ବା ମୁଁ ସବୁ କିଛି ଜାଣିଛି। କୁହାଯାଏ ସେଇଦିନ ସେଇ ବ୍ୟକ୍ତି ବୁଢ଼ା ହେଇଗଲା। Life is the learning process. ଜୀବନ ସାରା ଆମକୁ ଶିକ୍ଷା କରିବାର ଅଛି। ଅବଧୂତ 24 ଗୁରୁ କରିଥିଲେ, ସମସ୍ତଙ୍କ ଠାରୁ କିଛି ନା କିଛି ଶିକ୍ଷା ଧାରଣ କରି ନିଜକୁ ସଜେଇଥିଲେ। ତେଣୁ କହିବାର କଥା, ତେଣୁ ଏ ସଂସାରକୁ ଆମେ ଆସିଛୁ କିଛି ନା କିଛି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରୁ ଶିକ୍ଷା କରିବା ପାଇଁ। କାହିଁକି ନା ସମସ୍ତେ ହେଉଛନ୍ତି ଭଗବାନଙ୍କ ସୃଷ୍ଟିରେ ଜଣେ ଜଣେ ଶ୍ରେଷ୍ଠ ରଚନା। ଭଗବାନ ସମସ୍ତଙ୍କ ପାଖରେ କିଛି ନା କିଛି ବିଶେଷତା ବା ବିଶେଷ ଗୁଣ ଭରି ଦେଇଛନ୍ତି। କିନ୍ତୁ ଯିଏ ଅଭିମାନ ବ୍ୟକ୍ତି, ସେ ଯେତେବେଳେ ନିଜର ପ୍ରଶଂସାକୁ ଶୁଣେ, ସେ ଭାବେ ମୁଁ ଏଇ କରିଛି, ମୋ ଦ୍ୱାରା ଏଇଟା ହେଇଛି। ତେଣୁ ସେ ଯେ ପ୍ରଶଂସା ପାଇଲା ପରେ ଅତି ଖୁସିରେ ଗଦଗଦ ହେଇଯାଏ, କେହି ତାର ନିନ୍ଦା କଲେ ସେ ତାକୁ ଗାଳି ଦେବାକୁ ପଶ୍ଚାତପଦ ହୁଏ ନାହିଁ। କିନ୍ତୁ ଜାଣି ରଖିବା ଦରକାର, ଯାହା ବି ବିଶେଷତା ଆମ ପାଖରେ ଆଜି ଅଛି, ସେ ଭଗବାନଙ୍କର ପ୍ରସାଦ, ପ୍ରଭୁ ପ୍ରସାଦ। ତେଣୁ ପ୍ରଭୁ ପ୍ରସାଦକୁ ନିଜର ବୋଲି କହିବା ଅର୍ଥାତ୍ ଭଗବାନଙ୍କ ସହିତ ଆମେ ଧୋକା କରୁଛୁ। ଅଭିମାନ ବ୍ୟକ୍ତି ସେ ବୁଝିପାରେ ନାହିଁ, ତେଣୁ ନିଜର ବଡ଼ିମା କରିଥାଏ। ତା ଦ୍ୱାରା ବୁଦ୍ଧି ଭ୍ରଷ୍ଟ ହେବା ସହିତ ଗ୍ରହଣ କରିବା ଶକ୍ତି ନଥାଏ, ଯାହାକୁ ଆମେ କହୁଛୁ ମେଣ୍ଟାଲ ବ୍ଲକେଜ ବା ମାନସିକ ପ୍ରତିରୋଧକ ସୃଷ୍ଟି ହେଇଥାଏ। ଆମେ ଦେଖିବା କି ଚାରି ପ୍ରକାର ମେଣ୍ଟାଲ ବ୍ଲକେଜ ରହିଛି। ପ୍ରଥମ ନମ୍ବର 1, ଯାହାକୁ ଆମେ କହୁଛୁ ଆଜମ୍ପସନ୍ସ ବା ଅନୁମାନ। ତେଣୁ ଯିଏ ଅଭିମାନୀ ବ୍ୟକ୍ତି ବା ଅହଙ୍କାରୀ ବ୍ୟକ୍ତି, ସେ ସବୁବେଳେ ଅନୁମାନ କରେ। ଅନୁମାନରୁ ବହୁତ ବଡ଼ ବଡ଼ ଗଣ୍ଡଗୋଳ ସୃଷ୍ଟି ହେଇଥାଏ। ଆଜି ଆପଣଙ୍କ ସାମ୍ନାରେ ଗୋଟେ କାହାଣୀ ରଖୁଛି। ଥରେ ରାମକୁମାର ଶୋଇଥିଲା। ଘରର କବାଟ, ଝରକା ସବୁ ଖୋଲା ଥିଲା। ଜଣେ ବ୍ୟକ୍ତି ଘର ଭିତରେ ପଶିଲା, ସବୁ ଜିନିଷପତ୍ର ଉଠେଇକି ନେଇକି ଗଲା। ବହୁତ ଆୱାଜ ମଧ୍ୟ ହେଲା, କିନ୍ତୁ ରାମକୁମାର କୌଣସି ଜବାବ ଦେଲା ନାହିଁ। କାହିଁକି? ତାର ଉତ୍ତର କହିପାରିବେ? ହେଇପାରେ କେହି କହିବେ ରାମକୁମାର ଯଦି ଜବାବ ଦେଇଥାନ୍ତା, ତାହେଲେ ଚୋର ତାକୁ ମାରି ଦେଇଥାନ୍ତେ। ଜାନ ବଚେ ଲାଖୋ ପାଏ। ତେଣୁ ଆଉ କେହି କହିବ କି ହେଇପାରେ କି ଚୋରମାନଙ୍କ ସହିତ ରାମକୁମାର କିଛି ସମ୍ବନ୍ଧ ଥାଇପାରେ। ଏଇଭଳି ବିଭିନ୍ନ ପ୍ରକାର ଉତ୍ତର ଆସିପାରେ, କିନ୍ତୁ ପ୍ରକୃତ ଉତ୍ତର ହେଉଛି କି ରାମକୁମାର ଗୋଟିଏ 6 ମାସର ଶିଶୁ। ଭାବନ୍ତୁ, ଯେତେବେଳେ ରାମକୁମାର ଶବ୍ଦଟା ଆମେ ଶୁଣିଲୁ, ଆମେ ଭାବିଲୁ କି ରାମକୁମାର ନିଶ୍ଚୟ ଗୋଟେ ବଡ଼ ଲୋକ ହେଇଥିବ। କାହିଁକି ରାମକୁମାର କ'ଣ ଶିଶୁର ନାମ ହେଇପାରିବନି? ଏଇ ହେଉଛି ଅନୁମାନ। ତେଣୁ ଅନୁମାନ ହିଁ ମଣିଷକୁ ଧୋକା ଦେଇଥାଏ। ଅନୁମାନ ହିଁ ମଣିଷ ମଧ୍ୟରେ ନକାରାତ୍ମକ ଭାବନା ସୃଷ୍ଟି କରିଥାଏ। ତେଣୁ ଯେ ଅଭିମାନୀ ବ୍ୟକ୍ତି ଏ ଅନୁମାନ ପାଇଁ ତା ଜୀବନରେ ସଫଳତାର ଉଚ୍ଚ ଶିଖରକୁ ପହଞ୍ଚି ପାରେ ନାହିଁ। ଦ୍ୱିତୀୟ ମାନସିକ ପ୍ରତିରୋଧକ ବା mental blockage, mental barrier. Mental barrier ମାନେ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆଉ ଗୋଟେ କାହାଣୀ ରଖୁଛି। ଥରେ ଗୋଟେ ପିଲା ସର୍କସ ଦେଖିବାକୁ ଯାଇ ଫେରୁଛି, ଦେଖିଲା ଗୋଟେ ହାତୀ କାଠରେ ବନ୍ଧା ହୋଇଛି। ସେ ତା ବାପାଙ୍କୁ ପଚାରୁଛି, ବାପା, ହାତୀଟା ଏତେ ବଡ଼, ଏତେ ଛୋଟିଆ କାଠରେ ବନ୍ଧା ହେଇଛି, ହାତୀ ତ ବହୁତ ବଳବାନ, ବହୁତ ଶକ୍ତିଶାଳୀ, କାହିଁକି ସେ ତ ଚାହିଁଲେ ଦୌଡ଼ିକି ପଳେଇ ଯାଇପାରେ, କିନ୍ତୁ ଯାଇପାରୁନି କ'ଣ ପାଇଁ? ତା ବାପା ତାକୁ ଆନ୍ସର ଦେଇଛନ୍ତି, ଉତ୍ତର ଦେଇଛନ୍ତି କି ଯେତେବେଳେ ହାତୀ ଛୋଟ ଛୁଆ ଶାବକ ଥିଲା, ସେତେବେଳେ ତାକୁ ମାହୁନ୍ତ ଯେତେବେଳେ ଜଙ୍ଗଲରୁ ଆଣିଥିଲା, ତାକୁ ଗୋଟେ ବଡ଼ ଲୁହାର ଖମ୍ବ ସହିତ, ଲୁହାର ଝଞ୍ଜିର ସହିତ ବାନ୍ଧିକି ରଖିଥିଲା। ସେତେବେଳେ ହାତୀ ଅନେକ ଥର ସେ ଜଞ୍ଜିର ଛିଣ୍ଡେଇ ଦୌଡ଼ିବା ପାଇଁ ଚେଷ୍ଟା କରିଛି। ପରେ ଯେତେବେଳେ ଯାଇପାରିନି, ଆଉ ଯିବା ପାଇଁ ଚେଷ୍ଟା କରିନି। ଯେତେବେଳେ ସେ ଯିବା ପାଇଁ ଚେଷ୍ଟା କରିବା ବନ୍ଦ କରିଦେଇଛି, ସେତିକିବେଳେ ମାହୁନ୍ତ ତାକୁ ଗୋଟିଏ ଛୋଟିଆ ଦଉଡ଼ି ସହିତ ଗୋଟିଏ ଛୋଟ କାଠରେ ବାନ୍ଧି ଦେଇଛି। କିନ୍ତୁ ତା ମନ ମଧ୍ୟରେ ଯେଉଁ ପ୍ରତିରୋଧକ ରହିଛି କି ମୁଁ ଦୌଡ଼ି ପାରିବି ନାହିଁ, କାରଣ ମୁଁ ଲୁହା ଖମ୍ବରେ ବନ୍ଧା ହୋଇଛି, ତେଣୁ ସେ ଦୌଡ଼ିବା ପାଇଁ ଚେଷ୍ଟା କରିନି, କିନ୍ତୁ ଚାହିଁଲେ ମଧ୍ୟ ଦୌଡ଼ି ପାରିବ। ଆମ ଜୀବନରେ ବହୁତ ଗୁଡ଼ିଏ ଘଟଣାକୁ ଦେଖି ଆମେ ଏଇଭଳିଆ ବ୍ୟାରିୟର ମନ ମଧ୍ୟରେ ସୃଷ୍ଟି କରୁଛୁ କି ମୋ ଦ୍ୱାରା ଏଇଟା ହେବ ନାହିଁ। ଯଦି ଜୀବନରେ ଅନେକ ଥର ଅସଫଳତା ଆସିଛି, ଆମେ ଭାବୁଛୁ ହବନି, କିନ୍ତୁ ଅସଫଳତା ସଫଳତାର ପ୍ରଥମ ସୋପାନ। ତୃତୀୟ ମେଣ୍ଟାଲ ବାରିୟର, ଯାହାକୁ ଆମେ କହୁଛୁ ଆସୋସିଏଟେଡ୍ ମେମୋରି। ବହୁତ ସୁନ୍ଦର କାହାଣୀ। ଥରେ ଜଣେ ଲେବର ୟୁନିୟନ ଲିଡରଙ୍କର ସେ ତାଙ୍କର ମାଲିକଙ୍କୁ ଦେଖା କରିବା ପାଇଁ ଗଲେ। ଯେତେ ଥର ସେ ମାଲିକ ପାଖକୁ ଗଲେ, ମାଲିକ ତ ବିଜି ଥାନ୍ତି, ନହେଲେ କହୁଥାନ୍ତି କାଲି ଆସ, ପରଦିନ ଆସ। ଥରେ 4 ଦିନ ପାଇଁ ଟାଇମ୍ ଦେଲେ, କିନ୍ତୁ ଅଚାନକ ମାଲିକଙ୍କର ବାହାରକୁ ଯିବାକୁ ପଡ଼ିଲା। 10 ଦିନ ପରେ ମାଲିକ ଆସିଲେ। ସେ ଫ୍ୟାକ୍ଟ୍ରିର ମାଲିକ ଯେତେବେଳେ ଫ୍ୟାକ୍ଟ୍ରି ଭିତରେ ପଶୁଛନ୍ତି, ସେତିକି ବେଳେ ଲେବର ୟୁନିୟନ ଲିଡରଙ୍କର ଗାଡ଼ି ମଧ୍ୟ ତା ଭିତରେ ପଶୁଛି। ଯେତେବେଳେ ମାଲିକ ତାଙ୍କୁ ଦେଖିଲେ, ତାଙ୍କର ମନେ ପଡ଼ିଗଲା ଏବଂ ସେ ଗାଡ଼ିରୁ ଓହ୍ଲେଇଲେ ଏବଂ ତାଙ୍କୁ ପଚାରିଲେ, ତମେ ପରା ଆସିଥିଲ ମୋ ପାଖକୁ, କ'ଣ କାମ ଥିଲା ସେଦିନ? ମୁଁ ଟିକେ ବିଜି ଥିଲି, ବ୍ୟସ୍ତତା ଦୃଷ୍ଟିରୁ ତମକୁ ସମୟ ଦେଇପାରିନଥିଲି। ସେତିକି ବେଳେ ସେ ଲେବର ୟୁନିୟନ ଲିଡର କହିଲେ, ଯୋଉଥିପାଇଁ ଆସିଥିଲି ଆଜ୍ଞା, ସେ କାମ ହେଇଯାଇଛି। ସେ ପଚାରିଲେ, କାହିଁ, କ'ଣ ହେଲା? କହିଲେ, ଆଜ୍ଞା, ମୋ ପୁଅର ବାହାଘର ଥିଲା, ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଥିଲି। ଏକଥା ଶୁଣିଲା ପରେ ଲେବର ମାଲିକଙ୍କୁ ବହୁତ ଖରାପ ଲାଗିଲା। ସେ ବହୁତ ପଶ୍ଚାତାପ କଲେ। ତାର କାରଣ କ'ଣ ଜାଣିଛନ୍ତି?
ମନରେ ମନରେ ଚିନ୍ତା କର ଦିବାନିଶି ଜ୍ୟୋତିର୍ବିନ୍ଦୁଙ୍କୁ ପରମଧାମ ନିବାସୀ ଶିବ ବାବାଙ୍କୁ। ଚିନ୍ତା କର ଦିବାନିଶି ଜ୍ୟୋତିର୍ବିନ୍ଦୁଙ୍କୁ ପରମଧାମ ନିବାସୀ ଶିବ ବାବାଙ୍କୁ। ଚିନ୍ତା କର ଦିବାନିଶି। ଦିବ୍ୟ ଜ୍ୟୋତିର୍ମୟ ଲିଙ୍ଗ ସୁନ୍ଦର ଶିବ, ଅହର୍ନିଶି କର ତାଙ୍କୁ ତୁ ଅନୁଭବ। ଦିବ୍ୟ ଜ୍ୟୋତିର୍ମୟ ଲିଙ୍ଗ ସୁନ୍ଦର ଶିବ, ଅହର୍ନିଶି କର ତାଙ୍କୁ ତୁ ଅନୁଭବ। ଦୂର କରିବେ ଅଳିକ ଭୋଗ ଭ୍ରମକୁ। ଚିନ୍ତା କର, ଚିନ୍ତା କର ଦିବାନିଶି ଜ୍ୟୋତିର୍ବିନ୍ଦୁଙ୍କୁ ପରମଧାମ ନିବାସୀ ଶିବ ବାବାଙ୍କୁ। ଚିନ୍ତା କର ଦିବାନିଶି।
ଭୁଲି ହୁଅ ସତ୍ୟର ବାସ, ଅନ୍ୟାୟକୁ ଏଡ଼ିଗା ଶ୍ରୀମତ ଯଶ। ହଟାଇ ଦେ କ୍ରୋଧ ଲୋଭ ମୋହ ମାୟାକୁ। ଚିନ୍ତା କର, ଚିନ୍ତା କର ଦିବାନିଶି ଜ୍ୟୋତିର୍ବିନ୍ଦୁଙ୍କୁ, ପରମ ଧାମ ନିବାସୀ ଶିବ ବାବାଙ୍କୁ। ଚିନ୍ତା କର ଦିବାନିଶି। ଲଭିବୁ ପରମ ଶାନ୍ତି ଜୀବନେ ତୁହି, କଲ୍ୟାଣକାରୀ ହୋଇବୁ ଜଗତ ପାଇଁ। ଲଭିବୁ ପରମ ଶାନ୍ତି ଜୀବନେ ତୁହି, କଲ୍ୟାଣକାରୀ ହୋଇବୁ ଜଗତ ପାଇଁ। ଅମର ଆତ୍ମା ତୋ ଜୀବ ଦିବ୍ୟ ଧାମକୁ। ଚିନ୍ତା କର, ଚିନ୍ତା କର ଦିବାନିଶି ଜ୍ୟୋତିର୍ବିନ୍ଦୁଙ୍କୁ, ପରମ ଧାମ ନିବାସୀ ଶିବ ବାବାଙ୍କୁ। ପରମ ଧାମ ନିବାସୀ ଶିବ ବାବାଙ୍କୁ, ପରମ ଧାମ ନିବାସୀ ଶିବ